ରାଜଲକ୍ଷ୍ମୀ ବୟସ ମାତ୍ର 4 ବର୍ଷ। ରାଜଲକ୍ଷ୍ମୀ ଯେଉଁ ବୟସରେ ଚାଲିବା କଥା, ବୁଲିବା କଥା ଆଉ ମିଠା ମିଠା କଥା କହି ସମସ୍ତଙ୍କ ମନ ଜିଣିବା କଥା, ସେହି ବୟସରେ ନିର୍ବାକ ଭଳି ପଡ଼ି ରହିଛି ରାଜଲକ୍ଷ୍ମୀ। ନା ଚାଲିପାରୁଛି ନା କିଛି କାହାକୁ କହିପାରୁଛି, କେବଳ ନୀରବ ନିଶ୍ଚଳ ଭାବରେ ଖଟିଆ ଉପରେ ପଡ଼ି ରହିଛି। ହଁ ଆଜ୍ଞା, ଏହି ନିଷ୍ପାପ ଶିଶୁଟି ଚାରି କାନ୍ଥ ଆବଦ୍ଧ ଭିତରେ 4 ବର୍ଷର ଶିଶୁକନ୍ୟା ରାଜଲକ୍ଷ୍ମୀ ନା ବାହାର ଦୁନିଆ ବିଷୟରେ କିଛି ବୁଝିପାରୁଛି ନା ଜାଣିପାରୁଛି। ଯେଉଁ ବୟସରେ ସାଙ୍ଗସାଥି ଗହଣରେ ଗାଁ ଦାଣ୍ଡ ଧୂଳିରେ ଖେଳିବା କଥା, ସେହି ବୟସରେ ସାହାରା ହେଉଛି ମା କୋଳ ଆଉ ଖଟିଆ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବଣ୍ଟି ପଞ୍ଚାୟତ ଶ୍ରୀକରପୁର ଗାଁର 4 ବର୍ଷର ଶିଶୁକନ୍ୟା ରାଜଲକ୍ଷ୍ମୀଙ୍କ କଥା। ଜନ୍ମରୁ ରାଜଲକ୍ଷ୍ମୀ ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ପରିବାର ପୁରୀ ସଦର ମହକୁମା ହସ୍ପିଟାଲରୁ ଆରମ୍ଭ କରି ବିଭିନ୍ନ ବେସରକାରୀ ହସ୍ପିଟାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାରିବା ପରେ ମଧ୍ୟ ରାଜଲକ୍ଷ୍ମୀଙ୍କର କୌଣସି ଶାରୀରିକ କି ମାନସିକ କ୍ଷେତ୍ରରେ ବିକାଶ ହେଉନାହିଁ। ଏପଟେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିବା ପରେ ମଧ୍ୟ ଅର୍ଥ ଅଭାବ ପାଇଁ ରୋଗରେ ସଢ଼ୁଛି ଏହି 4 ବର୍ଷର ନିଷ୍ପାପ ଶିଶୁ ରାଜଲକ୍ଷ୍ମୀ।
ଝିଅ ଆସିକି 4 ବର୍ଷ ହେଲାଣି। ଜନ୍ମ ହେଲା ପରେ କାନ୍ଦିଲାନି ତ। ଆସିକି 12-13 ଦିନରେ ମୁଁ ମେଡ଼ିକାଲରୁ ନେଇକି ଆସିଲି ପୁରୀ, ପୁରୀରୁ କଟକ ବୁଲି ବୁଲିକି ନେଇକି ଆସିଲି। ତାପରେ ଏପର୍ଯ୍ୟନ୍ତ ହେଲାଣି ବି ମୋ ଝିଅ 4 ବର୍ଷ ହେଲାଣି, କଥା କହୁନି କି ଚାଲୁନି କି ବୁଲୁନି, ବେକ ବି ଷ୍ଟ୍ରଙ୍ଗ ହେଉନି। ମୁଁ ଅନେକ ହସ୍ପିଟାଲ ବୁଲି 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 ବୁଲିକି ଆଜି 4 ବର୍ଷ ହେଲାଣି ଘରେ ପଡ଼ିଛି।
ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରାଜଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ଆର୍ଥିକ ଅନଟନ ବାଟ ଓଗାଳୁଛି। ବାପା ରାଇସ୍ ମିଲରେ କାମ କରି ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ରାଜଲକ୍ଷ୍ମୀ ଚିକିତ୍ସା ପାଇଁ ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ସ୍ୱାସ୍ଥ୍ୟ ବିଭାଗର ଏ ଅପାରଗତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ଲକ ଓ ଜିଲ୍ଲା ପ୍ରଶାସନ ରାଜଲକ୍ଷ୍ମୀଙ୍କ ପାଇଁ ଯେମିତି ଆଖି ବୁଜି ଦେଇଛନ୍ତି। ଭତ୍ତା ଖଣ୍ଡକ ପାଇଁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବ୍ୟତୀତ ସହାୟତା ପାଲଟିଛି ସାତ ସପନ। ଯଦି ସରକାରଙ୍କ ନଜର ଏହି ନିରୀହ ଶିଶୁ ଉପରେ ପଡ଼ନ୍ତା, ତେବେ ପୁଣି ରାଜଲକ୍ଷ୍ମୀ ହସି ପାରନ୍ତା, ଖେଳି ପାରନ୍ତା ଆଉ ପରିବାର ମୁହଁରେ ହସ ଫୁଟାଇ ପାରନ୍ତା।
ଚାଲୁନି କି ବସି ପାରୁନି କି ଖାଇପାରୁନି କି କଥା କହିପାରୁନି। ଆଉ ଆମେ ତ ବହୁ ପଇସା ଖର୍ଚ୍ଚ କରି କରିକିରି କିନ୍ତୁ ଆମେ ହତାଶ ହେଲାଉ।
ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା ଅଛି, ଜଣେ ସିପି ବା ଭିନ୍ନକ୍ଷମ ଛୁଆଟାକୁ ସବୁ ସହଯୋଗ ମିଳୁ, ଇଏ ବ୍ୟବସ୍ଥା ହେବା ଦରକାର। ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିବି ଏବଂ ନିଜ ଦ୍ୱାରା ବି ଯାହା ସମ୍ଭବ ସରକାର ଲେଭେଲରେ ମୋ ମାଧ୍ୟମରେ ମୁଁ ତାଙ୍କ ପରିବାରକୁ ବା ସେ ଯେଉଁ ଛୁଆଟାକୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରିବି।
ତେବେ ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ ନଜର ପଡୁଛି ରାଜଲକ୍ଷ୍ମୀଙ୍କ ଉପରେ, କେବେ ସ୍ୱାସ୍ଥ୍ୟ ବିଭାଗର ନଜର ପଡୁଛି ଅଜଣା ରୋଗରେ ସଢୁଥିବା 4 ବର୍ଷର ଶିଶୁ ରାଜଲକ୍ଷ୍ମୀ ଉପରେ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।